ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ପରିବାରକୁ ଭେଟିଛି ବିଜେପିର ଏକ ପ୍ରତିନିଧି ଦଳ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 15 ଜଣିଆ ପ୍ରତିନିଧି ଦଳ ମମିତାଙ୍କ ପରିବାରକୁ ଭେଟିଛନ୍ତି। ବିଜେପି ଟିମ୍ ମମିତାଙ୍କ ପରିବାରକୁ ଭେଟିବା ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ସୂଚନା ମିଳିଛି, ଏ ଟିମ୍ ସ୍ଥାନୀୟ ଲୋକ ଓ ପୁଲିସ ପ୍ରଶାସନ ସହିତ ମଧ୍ୟ ମମିତା ମୃତ୍ୟୁ ଘଟଣା ଓ କଲେଜ କେଳେଙ୍କାରୀ ଘଟଣା ଉପରେ ଆଲୋଚନା କରିବେ। ଏହାପରେ ମହାଲିଙ୍ଗ କଲେଜ ଓ ମୃତଦେହ ଉଦ୍ଧାର ହୋଇଥିବା ଷ୍ଟାଡିୟମକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ଏ ପ୍ରତିନିଧି ଦଳରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର, ବିଧାୟକ ମୋହନ ମାଝୀ, ବିଧାୟକ ମୁକେଶ ମହାଲିଙ୍ଗଙ୍କ ସମେତ ଦଳର କିଛି ବରିଷ୍ଠ ନେତା ଅଛନ୍ତି।
ଝର୍ଣ୍ଣିଗାଁରେ ପହଞ୍ଚନ୍ତି ବିଜେପିର 15 ଜଣିଆ ଟିମ୍ ପହଞ୍ଚନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ପହଞ୍ଚନ୍ତି, ଆଲୋଚନା କରିଛନ୍ତି ଏବଂ ଏବେ ବି ପରିବାର ଲୋକଙ୍କ ସ୍ଥିତି ଭଲ ନାହିଁ। ଏବଂ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋ ସହିତ ଯୋଡ଼ି ହୋଇଛନ୍ତି ସମୀର ମହାନ୍ତି, ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବେ? ଆଜି ଆପଣ ଆସିଥିଲେ, 15 ଟିମ୍ ଆସିଥିଲେ, ଅନେକ ନେତା ବି ସାମିଲ ଥିଲେ, କ'ଣ ଆଲୋଚନା କଲେ ଏବଂ ଏଇ ଯେଉଁ ଆନ୍ଦୋଳନକୁ ଆପଣ ତ୍ୱରାନ୍ୱିତ କରୁଛନ୍ତି, କେଉଁ ଦିଗକୁ ନେବେ, ଆଗକୁ କେଉଁଭଳି ଆନ୍ଦୋଳନ କରିବେ ନା ଭାବୁଛନ୍ତି ନ୍ୟାୟ ମିଳିସାରିଛି ମମିତାଙ୍କୁ?
ଦେଖନ୍ତୁ, ଇଏ ଅତ୍ୟନ୍ତ ଦୁଃଖଦାୟକ ମର୍ମାହତ କଥା। ପରିବାର ସହିତ ଭେଟିଲା ପରେ ମୁଁ ତ ଆଉ ଆପଣମାନଙ୍କୁ କିଛି କହିବାର ଶକ୍ତି ନାହିଁ। ମା ତାର ଅଛି ଥିବେ, ବାପା କହୁଛି ଯେ ମୋ ଝିଅକୁ ନ୍ୟାୟ ମିଳିବା ଦରକାର, ଖଣ୍ଡ ଖଣ୍ଡ କରି କାଟିକି ପୋଡ଼ିଦେଲେ, ଆଉ ଏଭଳି ଦର୍ଦନାକ କଥା ସେ କହୁଛନ୍ତି। ଆଉ ଆକୁ ବିଷୟରେ କହିବାର କିଛି ନାହିଁ, ସେ ସବୁ କଥା କହିଛନ୍ତି।
କେଉଁଭଳି ଆନ୍ଦୋଳନ ଆଗକୁ ବଢ଼ିବ ସାର୍?
ଛାଡ଼ନ୍ତୁ ଆଜ୍ଞା, ଏ ଯେଉଁ ଦୃଶ୍ୟ ଆଜି ଏଠି ଦେଖିଲି, ଏ ସମ୍ଭାଳି ହେଉନି। ଆ କଥା ପରେ ମୁଁ କହିବି।
ପ୍ରେସମିଟ୍ କରିବାର ଆପଣ ଯୋଜନା କରିଛନ୍ତି ସାର୍?
ସେ ବିଷୟ ଆମେ ଗଲା ପରେ ଯେଉଁ ଦେଖିଲେ ନେତୃମଣ୍ଡଳ ସହିତ କଥା ହିଁ କରିବୁ। ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ପରିବାରକୁ ଦେଖିଲା ପରେ ଇଏ ହୃଦୟ ବିଦାରକ ଦୃଶ୍ୟ। ମା, ବାପା, ତାର ପରିବାର ବର୍ଗଙ୍କୁ ଦେଖିଲେ କୌଣସି କଥା କହିବା ପାଇଁ ବି ଆତ୍ମା ଡାକୁନି, ପରେ କହିବି।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଥିଲା ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ନିଜ ମତ ଥିଲା କି ମା ବାପାଙ୍କୁ ଭେଟିଲା ପରେ ସେମାନେ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ରାଜ୍ୟ ଯେଉଁ ଟିମ୍ ଆସିଥିଲେ ସମୀର ମହାନ୍ତି ନେତୃତ୍ୱରେ, ସେମାନେ ଭେଟି ସାରିଛନ୍ତି। ଏବେ ମମିତାଙ୍କୁ ଯେଉଁ ଜାଗାରେ ମାରିକି ପୋତି ଦେଇଥିଲେ ଅଭିଯୁକ୍ତ, ସେଇ ଜାଗାକୁ, ସେଇ ସ୍ପଟକୁ ଭିଜିଟ୍ କରିବେ, ଟିମ୍ ଭିଜିଟ୍ କରିବ। ଏବଂ ଆପଣ ଦେଖିପାରୁଥିବେ ଲମ୍ବା ଗାଡ଼ି ରହିଛି। କିଶନପୁର ପୋଲିସର ପୂର୍ବତନ ଡିଜି ପ୍ରକାଶ ମିଶ୍ର ବି ଖୋଦ୍ କହିଛନ୍ତି, ଆଇନ କେଉଁ ନା କେଉଁଠି ଦିଗହରା ହେଉଛି ଏବଂ ଯେଉଁ ତଦନ୍ତର ପ୍ରକ୍ରିୟାରେ ବି କେଉଁ ନା କେଉଁଠି ପୋଲିସ ଅନେକ ଅଭିଯୁକ୍ତଙ୍କୁ ଅଣଦେଖା କରିଛି। ଏବଂ ପୀତାମ୍ବର ଆଚାର୍ଯ୍ୟ ବି ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କିନ୍ତୁ ତାରି ଭିତରେ ଆପଣ ଦେଖିପାରୁଥିବେ ଝର୍ଣ୍ଣି ଗାଁର ସିଧାସଳଖ ଦୃଶ୍ୟ ରହିଛି, ବିଜେପିର ଅନେକ ନେତା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମୋ ସହିତ ବିଧାୟକ ଅଛନ୍ତି। ସାର୍, କ'ଣ କହିବେ? ଆପଣମାନେ ଆସିଥିଲେ, ଆଜି ଭେଟିଲେ ଏବଂ କେଉଁଭଳି ଭାବେ ସ୍ଥିତି ରହିଛି ତାଙ୍କ ପରିବାର, ଆଉ ଯେଉଁ ପୋଲିସ ଯେଉଁ ତଦନ୍ତ କରୁଛି, ତଦନ୍ତ ପ୍ରକ୍ରିୟାରେ ପୋଲିସ ଠିକ୍ ତଦନ୍ତ କରୁଛି ନା ଦିଗହରା ହୋଇଛି, ଆହୁରି ଅନେକ ଲୋକ ପଛ ପଟରେ ଯେଉଁମାନେ ପାଖରେ ପୋଲିସ ପହଞ୍ଚି ପାରୁନି?
ଆମର ଯେଉଁ ମାନ୍ୟବର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱ ଯେଉଁ ପ୍ରତିନିଧି ଦଳ ଆସିଲେ, ସାକ୍ଷାତ କଲେ, ତାଙ୍କ ପରିବାର ତ ବହୁତ ଦୁଃଖରେ ଅଛନ୍ତି ଏବଂ ସେ ପୁରାପୁରି ତାନେ ପୋଲିସର ଯେଉଁ କାର୍ଯ୍ୟ ଉପରେ ଅସନ୍ତୋଷ ଅଛନ୍ତି। କାରଣ ସେମାନେ ପ୍ରଥମ ଯେଉଁ ଅଭିଯୋଗ କରିଥିଲେ, ସେତେବେଳେ ପୋଲିସ ତାଙ୍କୁ ସହଯୋଗ କରିନଥିଲା। ବହୁତ ପରେ ପୋଲିସ ଯେତେବେଳେ କାମ ଆରମ୍ଭ କରିଛି, ସେଥିରେ ଆହୁରି ଅନେକ ଅଭିଯୁକ୍ତ ଅଛନ୍ତି। ସେଥିରେ କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଏଥିରେ ପୁରାପୁରି ସମ୍ପୃକ୍ତ ଅଛନ୍ତି। ଇଏ ପୁରା ତାଙ୍କର ଇଏରୁ ଜଣାପଡ଼ୁଛି, ତାଙ୍କର ଅଭିଯୋଗରୁ। ତେଣୁ ଇଏ ପୁରା ବହୁତ ସମ୍ବେଦନଶୀଳ କଥା। ତେଣୁ ତାଙ୍କ ପରିବାର ଯେଉଁ ଦୁଃଖରେ ଅଛନ୍ତି ଏବଂ ସେମାନଙ୍କର ଅଭିଯୋଗ ଯେ ପୋଲିସ ଯେତିକି କରିବା କଥା କରୁନାହିଁ, ଆଉ ଇଏ ଖାଲି ଗୋବିନ୍ଦ ସାହୁ ନୁହେଁ, ଆହୁରି ଅନେକ ଅଭିଯୁକ୍ତ ଅଛନ୍ତି।
ନିଶ୍ଚିତ ଭାବରେ ଖାଲି ଗୋବିନ୍ଦ ସାହୁ ନୁହଁ, ଅନେକ ଅଭିଯୁକ୍ତ ଅଛନ୍ତି ଯେଉଁମାନଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି ବୋଲି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ବି କହିସାରିଛନ୍ତି। ଆପଣଙ୍କ ମତ କ'ଣ ରହିଛି?
ଦେଖନ୍ତୁ, ଏଇଟା ଗୋଟେ ସଂଗଠିତ କ୍ରାଇମ୍। ଏଇ ପରଦା ପଛରେ ଅନେକ ବଡ଼ ହସ୍ତି ଅଛନ୍ତି। ଦିବ୍ୟଶଙ୍କର ମିଶ୍ରଙ୍କଠୁ ନେଇକରି ତିନି ତିନି ଜଣ ମନ୍ତ୍ରୀଙ୍କ ନାଁ ଏଥିରେ ସମ୍ପୃକ୍ତ ଥିବାର ଆସୁଛି। ଆପଣ ଦେଖନ୍ତୁ, ଆପଣ ଟୁରିଜିମ୍ ମିନିଷ୍ଟର, ଆପଣଙ୍କର ପଞ୍ଚାୟତିରାଜ ମିନିଷ୍ଟର, ତାପରେ ତାର ଯେଉଁ ରଙ୍ଗମହଲ ରଙ୍ଗଶାଳା କରିଥିଲା, ସେଥିରୁ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଆମର ଯାହା ଇନଭେଷ୍ଟିଗେଟିଂ ଟିମ୍ ଆସିଛି ସେଥିରୁ ଜଣାପଡ଼ୁଛି। ଏବଂ ଯେଉଁ ପ୍ରକାର ପୋଲିସ ବାରମ୍ବାର ପ୍ରେସ୍ ମିଟ୍ କରୁଛି, ସେଇଥିରୁ ହିଁ ସହଜରେ ଅନୁମେୟ ଯେ ଏମାନେ ଘଣ୍ଟ ଘୋଡ଼ାଇବା ପାଇଁ କୌଣସି କେସ୍ରେ ଏତେ ବାର ବାର ପ୍ରେସ୍ ମିଟ୍ କେବେ ପୋଲିସ କରେ।
ପରିବାର ଲୋକଙ୍କୁ ଭେଟିଲେ, ସେମାନେ ଆପଣଙ୍କୁ ଆଗରେ କ'ଣ କଥା ରଖିଲେ, କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଲେ, ସେମାନେ କ'ଣ କହିଲେ, ତଦନ୍ତ ଠିକ୍ ସେ ହେଉଛି ନା ଦିଗହରା ହେଉଛି?
ଆପଣ ଦେଖନ୍ତୁ, ତଦନ୍ତ ତ ନିଶ୍ଚିତ ଭାବରେ ଦିଗହରା ହେଉଛି, ଏଇଟା ଆମର ହୃଦବୋଧ ହେଉଛି। କାରଣ ଆପଣ ଯଦି ମନ୍ତ୍ରୀ ସମ୍ପୃକ୍ତ ଯାହାର କଥା ଉଠୁଛି ଏବଂ ସେ ଯଦି ସୁମୋଟୋ ନିଜେ ଦେଉନାହାନ୍ତି, ଇସ୍ତଫା ଦେଉନାହାନ୍ତି କି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉନାହିଁ କାଉନସିଲ୍ ଅଫ୍ ମିନିଷ୍ଟର। ନିଶ୍ଚିତ ଭାବରେ ତଦନ୍ତ ଦିଗହରା ହେଉଛି।
ତେବେ ସାର୍, ଆଉ ଗୋଟେ କଥା କହିବେ କି, ଯେଉଁ ପଛଦ ପଟର ଯେଉଁ ଖଳନାୟକ ସବୁ ଅଛନ୍ତି ଗୋବିନ୍ଦ ସାହୁଙ୍କ ପଛଦ ପଟରେ, ସେମାନଙ୍କୁ ସାମ୍ନା ଆଣିବାର ଆବଶ୍ୟକତା ଅଛି? ସେ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନକୁ ଆଗକୁ ନ ବଢ଼େଇବ ନା ଏଇଠି ଆନ୍ଦୋଳନର ସ୍ଥଗିତ ରଖିବ?
ନିଶ୍ଚିତ ଭାବରେ ବିଜେପି ଆଗକୁ ଆନ୍ଦୋଳନ ବଢ଼େଇବ ଏବଂ ତାର ନୂଆ କାର୍ଯ୍ୟପନ୍ଥା ମଧ୍ୟ ସ୍ଥିର ହୋଇସାରିଛି, ସେଟା ଆମ ରାଜ୍ୟ ସଭାପତି ଘୋଷଣା କରିବେ।
ନିଶ୍ଚିତ ଭାବରେ ନୂଆ କାର୍ଯ୍ୟପନ୍ଥା ସ୍ଥିର କରିଛି ବିଜେପିର ସ୍ୱତନ୍ତ୍ର ଟିମ୍। ଏବଂ ଆପଣ ସିଧାସଳଖ ଦୃଶ୍ୟ ଝର୍ଣ୍ଣିଗାଁରୁ ଦେଖୁଥିଲେ, ଯେତେବେଳେ ବିଜେପିର ଅନେକ ବିଧାୟକଙ୍କ ପାଖରୁ ଆରମ୍ଭ କରି, ସମୀର ମହାନ୍ତିଙ୍କ ପାଖରୁ ଆରମ୍ଭ କରି, ବଲାଙ୍ଗୀର ସାଂସଦଙ୍କ ପାଖରୁ ଆରମ୍ଭ କରି ସମସ୍ତେ ଆଜି ଗସ୍ତ କରିଥିଲେ, ତାଙ୍କ ବାପା ମାଙ୍କ ସହ ଆଲୋଚନା କରିଥିଲେ। ଏବଂ ସିଧାସଳଖ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ କହିବା କଥା ହେଉଛି, କେଉଁ ନା କେଉଁଠି ତଦନ୍ତ ପ୍ରକ୍ରିୟାରେ ଅବହେଳା ହୋଇଛି, ତଦନ୍ତ ପ୍ରକ୍ରିୟାରେ ଅନେକ ଖଳନାୟକ ଯେଉଁମାନେ ଅଛନ୍ତି ଗୋବିନ୍ଦ ସାହୁଙ୍କ ପଛପଟେ, ସେମାନଙ୍କୁ ସାମ୍ନାକୁ ଅଣାଯାଇ ନାହିଁ। ଝର୍ଣ୍ଣିଗାଁରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।